ବିଜ୍ଞାପନ କରି ଫସିଲେ ଅଭିନେତ୍ରୀ ତମନ୍ନା ଭାଟିଆ। ମହାଦେବ ବେଟିଂ ଆପ୍ ମାମଲାରେ ଗୁଆହାଟୀରେ 8 ଘଣ୍ଟା ଜେରା। ତମନ୍ନାଙ୍କ ସହ ଜଡ଼ିତ ଅଛନ୍ତି ବଲିଉଡର ଆଗଧାଡ଼ିର ତାରକା। ବଲିଉଡର ଜଣେ ପ୍ରମୁଖ ଅଭିନେତ୍ରୀ ତମନ୍ନା ଭାଟିଆଙ୍କ ସମସ୍ୟା ବଢୁଥିବା ଜଣାପଡ଼ିଛି। ଆଇପିଏଲ୍ 2023 ସହ ଜଡ଼ିତ ଏକ ମାମଲାରେ ଗୁଆହାଟୀରେ ଇଡି ଅଭିନେତ୍ରୀ ତମନ୍ନାଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା। ଗତକାଲି ଅଭିନେତ୍ରୀ ତାଙ୍କ ପିତାମାତାଙ୍କୁ ନେଇ ଇଡି ଅଫିସରେ ପହଞ୍ଚିଥିଲେ। ଇଡିର ପଚରାଉଚରାକୁ ନେଇ ତମନ୍ନା କିମ୍ବା ତାଙ୍କ ବାପା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମହାଦେବ ବେଟିଂ ଆପ୍ ଓ ଫେୟାର ପ୍ଲେ ଆପ୍ରେ ଆଇପିଏଲ୍ ମ୍ୟାଚ୍ ବେଆଇନ ଭାବେ ଟେଲିକାଷ୍ଟ କରାଯାଇଥିଲା। ଏଥିପାଇଁ ଭାୟାକମ୍ 1 କୋଟି ଟଙ୍କା କ୍ଷତି ସହିଥିଲା। ଏହି ମାମଲାରେ ତାଙ୍କର ସମ୍ପୃକ୍ତି ଥିବା ତମନ୍ନା ଭାଟିଆଙ୍କୁ ଗୁଆହାଟୀର ଇଡି କାର୍ଯ୍ୟାଳୟରେ ପଚରାଉଚରା କରାଯାଇଛି। ଆପ୍ ଜରିଆରେ ଲୋକେ 57,000 ଟଙ୍କା ବିନିଯୋଗ କରିବା ପରେ ପ୍ରତିଦିନ 8,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। କିଛି ମାସ ପୂର୍ବରୁ ତାଙ୍କୁ ସମାନ ମାମଲାରେ ମହାରାଷ୍ଟ୍ର ସାଇବର ଜେଲକୁ ମଧ୍ୟ ଡକାଯାଇଥିଲା। ଏହି ଆପ୍ 2019 ମସିହାରେ ସୌରଭ ଚନ୍ଦ୍ରାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହଜାର ହଜାର କୋଟି ଟଙ୍କା ମୂଲ୍ୟର ଏହି ବେଆଇନ ବ୍ୟାଟିଂ ସାମ୍ରାଜ୍ୟ ନିର୍ମାଣ କରି ସୌରଭ ଚନ୍ଦ୍ରାକର ଛତିଶଗଡ଼ରେ ଏକ ଛୋଟ ଜୁସ୍ ଦୋକାନ ଚଳାଉଥିଲେ। ସେ 2017 ମସିହାରେ ଏହି ଆପ୍ ପାଇଁ ଏକ ୱେବସାଇଟ୍ ଖୋଲିଥିଲେ। ପରେ ଧୀରେ ଧୀରେ ଲୋକମାନେ ଏହି ଅନଲାଇନ ଗେମ୍କୁ ପସନ୍ଦ କରିବାକୁ ଲାଗିଲେ। 2019 ମସିହାରେ ସୌରଭ ଦୁବାଇ ଯାଇ ସେଠାରୁ ନେଟୱାର୍କ ଚଳାଇବା ଆରମ୍ଭ କରିଥିଲେ। ତେବେ ଅଭିଯୋଗ ହୋଇ ଯେ ଏହି ଆପ୍ର ପ୍ରଦର୍ଶନ କରିବା ପାଇଁ କୋଟି କୋଟି ଟଙ୍କାର ବଲିଉଡ ଅନେକ କଳାକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା। ଏହି ମାମଲାରେ ରଣବୀର କପୁର, ଶ୍ରଦ୍ଧା କପୁର, କପିଲ ଶର୍ମା, ହୁମା କୁରେଶୀ, ହିନା ଖାନ, ତମନ୍ନାଙ୍କ ସମେତ 17 ଜଣ ବଲିଉଡ ତାରକାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ବେଆଇନ ଆଇପିଏଲ୍ ବିଜ୍ଞାପନରେ ଅଭିନୟ ମାମଲାରେ ତମନ୍ନାକୁ ଜେରା ହୋଇଥିଲା। ଏହି ମାମଲାରେ ଅଭିନେତା ସାହିଲ ଖାନଙ୍କୁ ଚଳିତ ବର୍ଷ ଏପ୍ରିଲ ମାସରେ ଗିରଫ କରାଯାଇଥିଲା। ତମନ୍ନାଙ୍କୁ ଏହି ମାମଲାରେ ଇଡି ଦୁଇଥର ସମନ ଜାରି କରିଛି। ପ୍ରଥମ ସମନରେ ମୁମ୍ବାଇ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।